ଆଜିକା ଥାଳି ଦେଖିଲା ବେଳକୁ ମାନେ ଲାଗୁଛି ପ୍ରାୟ ସବୁ ନନଭେଜ୍ ତମେ ପାଇଯାଇଛ ବୋଧେ ନା?
ସବୁ ନ ପାଇଲେ ବି ପ୍ରାୟ ପାଇଯାଇଛି ସବୁ। ଶୁଖୁଆଟା ଦିବସ ମାଛର ଯେଉଁ ଭେରାଇଟି ସବୁ ଅଛି, ଆସନ୍ତୁ ଜଲ୍ଦି ଜଲ୍ଦି ଦେଖୁଛି। ବହୁତ ଦିନ ପରେ ମାନେ ପାଇଛି ଏଇ ଆଇଟମଟା, କଙ୍କଡ଼ା।
କାମୁଡ଼ି ଦେବ, କାମୁଡ଼ି ଦେବ।
ଆଉ ହେଇଛି ବହୁତ ଦିନ ପରେ ଚିଙ୍ଗୁଡ଼ି ମାଛ, ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଫ୍ରାଏ। ଏଇଟା ହେଉଛି ଚିକେନ୍ କଷା। ଆଉ ମାଛ ଆଇଟମ୍ ଦେଖେଇ ଦେଉଛି ଆଗ। ଏଇଟା ହେଉଛି ଆମର ଯେଉଁ ରୋହି ମାଛ, ବଡ଼ ମାଛ। ଏଟା ତ ଆପଣମାନେ ଜାଣିଥିବେ ହିଁ, ଏଇଟା ହେଉଛି ପୋହଳା ମାଛ ଖାଡ଼ି। ଆଉ ଏଇଟା ହେଉଛି ମାଛ ବିହନ ଭଜା। ଆଉ ଆଜି ଥାଳି ଦେଖିଲେ ମାନେ ଆପଣମାନଙ୍କୁ ଭୋକ ଲାଗିବ ହିଁ ଲାଗିବ, ମୁଁ ପୁରା ଗ୍ୟାରେଣ୍ଟି ଦେଇଦେବି। ନନଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କୁ ତ ନିହାତି ବହୁତ ଜୋରସେ ଭୋକ ଲାଗିବ ମୋ ଥାଳି ଦେଖିଲା ମାନେ। ଆଉ ମୋତେ ବି ବହୁତ ଭୋକ, ମୁଁ ରହିପାରୁନି। ମାନେ ଆମର ମାଛ ପୁରା ଗରମ ଗରମ ମାଛ, ମାଛ ବିହନ ଭଜାଟା ଏଇଟା ମୋତେ ବହୁତ ପସନ୍ଦ ଲାଗେ, ଏମିତି ଭୁଜିଆ ଷ୍ଟାଇଲ୍ର। ଏଇଟା ଗୋଟେ ହାତରେ ହେବନି, ଟିକେ ମାନେ ମୁଁ ଏପଟୁ ଧରୁଛି, ନହେଲେ ଖାଇ ହେଉନି। ଟଙ୍କା ଆଉ କହି ଆଜି ବହୁତ ଦିନ ପରେ ମାନେ ଏଇଟା ଆମର ପ୍ରାୟ ହୁଏନି ଏଇଠି, ଯେହେତୁ ମୁଁ ମମି ଘରକୁ ଆସିଛି, ତ ଏଇଟା ହେଇଛି। ଆମ ଶାଶୁ ଘରେ ଏଇଟା ହୁଏନି, କାରଣ କେହି ଖାଆନ୍ତିନି ଏତେ। ତ କଙ୍କଡ଼ାଟା କେଉଁ ଆଡ଼ୁ କାମୁଡ଼ିବି ତାକୁ। ଆহ, କି ବାସ୍ନା ମାନେ କଙ୍କଡ଼ାଟା! ଆଉ ସେଟା ଏଇ ବାହାରିଲା। ଏଇଟା ହିଁ ଟେଷ୍ଟ, ଏଇଟା ହିଁ ଟେଷ୍ଟ ତାର ଯେଉଁ ମାଂସଟା ଲାଗୁଛି। ଟିକେ ଚୋବେଇବା ପାଇଁ ପଡ଼ିବ, ଦାନ୍ତ ଷ୍ଟ୍ରଙ୍ଗ ଅଛି ମୋର। ଥାଳିଟା ଆଉ ବାକି ରହିଲା ଲାଷ୍ଟ। ଆଉ କାହିଁକି ନନଭେଜରେ ଏଇଟା ଗୋଟେ ଜିନିଷ ମୁଁ ଛାଡ଼ିବି, ଏଇଟା ହେଉଛି ଚିକେନ୍ କଷାଟା। ମଜା ଆସିଗଲା, ମନ ଶାନ୍ତି, ଆତ୍ମା ଶାନ୍ତି।